ଶୀତଳ ଭଣ୍ଡାର ଏବେ ଭୂତ କୋଠିରେ ପରିଣତ। ଚାଷୀଙ୍କ କାମରେ ଲାଗିପାରୁନାହିଁ ରାୟଗଡ଼ା ଜିଲ୍ଲାର ଏକମାତ୍ର ସରକାରୀ ଶୀତଳ ଭଣ୍ଡାର। ସଦର ମହକୁମାରେ ଥିବା ତିନିତାଲା ବିଶିଷ୍ଟ ଏହି ଶୀତଳ ଭଣ୍ଡାରଟି ନାମକୁ ମାତ୍ର ଚାଷୀଙ୍କ ସୁବିଧା ପାଇଁ ହୋଇଥିବା ବେଳେ ଏହା ଏବେ ଭୂତ କୋଠି ପାଲଟିଛି। ବର୍ଷ ବର୍ଷ ଧରି ଏଠାରେ ତାଲା ଝୁଲି ରହୁଥିବା ବେଳେ ଏବେ ଜଙ୍ଗଲରେ ପରିଣତ ହୋଇଛି। 2013 ମସିହା ଫେବୃଆରୀ 4 ତାରିଖରେ ଅବିଭକ୍ତ ରାୟଗଡ଼ାରେ ଥିବା ଶୀତଳ ଭଣ୍ଡାରକୁ ବିତିଲାଣି 9 ବର୍ଷ। ତଳେ 500 ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଏହି ଅତ୍ୟାଧୁନିକ ଶୀତଳ ଭଣ୍ଡାର ନିର୍ମାଣ କରିଥିଲେ ମାର୍କଫେଡ୍ ସଂସ୍ଥା। ଶୀତଳ ଭଣ୍ଡାର ପରିଚାଳନା ଦାୟିତ୍ୱ ନେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ ଚାଷୀଙ୍କ କାମରେ। ଚାଷୀଙ୍କ ସୁବିଧା ଲକ୍ଷ୍ୟରେ ନିର୍ମାଣ ହୋଇଥିବା ଏହି ଭଣ୍ଡାର ଏବେ ଭୂତ କୋଠିରେ ପରିଣତ ହୋଇଛି।
ଶୀତଳ ଭଣ୍ଡାର ବେଲେ ଆମର ରାୟଗଡ଼ାରେ 5000 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋରଟା ଅଛି। ଯେଉଁଦିନ ଓପନ୍ ହେଲା ସେଦିନଠୁ ବନ୍ଦ ଅଛି। ତାମାନେ ବର୍ତ୍ତମାନ ତାମାନେ ଟେଣ୍ଡର ପାଇଁ ଇଲେକ୍ଟ୍ରିକାଲ ଟେଣ୍ଡର ଏଲାଉ ହେଇଯାଇଛି, ଜଣେ ପାଇଛନ୍ତି ଭୁବନେଶ୍ୱରର, ସେ ଆସିବେ, କାମକୁ ଆରମ୍ଭ କରିବେ ଦିନେ 2 ଦିନ ଭିତରେ। ଯେଉଁଦିନ ଓପନ୍ ହେଲା ସେଦିନଠୁ ବନ୍ଦ ହେଇକିରି ପଡ଼ିଛି, ସେଠି କାମ ଫଙ୍କସନ୍ ହେଉନି, ସେମିତି ପଡ଼ିଛି। ଆଉ ରକ୍ଷଣାବେକ୍ଷଣ ମାର୍କେଟ ଇଆଡ଼େ ଗାର୍ଡ଼ିଆନ୍ ସିକ୍ୟୁରିଟିରେ ଅଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।